ବିଶ୍ୱକପ୍ କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଅପେକ୍ଷାରେ ସାରା ବିଶ୍ୱ। ଭାରତ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବ। ଭାରତ ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ଅଛି। ଭାରତ ଏପର୍ଯ୍ୟନ୍ତ 10ଟି ମ୍ୟାଚରେ 10ଟି ଜିତି ରେକର୍ଡ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ସେମିଫାଇନାଲରେ ସାଉଥ ଆଫ୍ରିକାକୁ ପରାସ୍ତ କରିବା ପରେ ଫାଇନାଲରେ ପହଞ୍ଚିଛି। ତେବେ ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ଚିନ୍ତାରେ ଅଷ୍ଟ୍ରେଲିଆ ଦଳ। ଏହାର କାରଣରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପାଟ୍ କମିନ୍ସ କହିଛନ୍ତି ଯେ ଯେତେବେଳେ ରବିବାର ଦିନ ତାଙ୍କ ଦଳ ଭାରତ ବିପକ୍ଷରେ ଫାଇନାଲ ଖେଳିବେ, ସେତେବେଳେ ଷ୍ଟାଡିୟମରେ ସବୁ ଦର୍ଶକମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିବେ। ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଭାରତ ବିପକ୍ଷରେ ଖେଳିବା ବହୁତ ମଜାଦାର ହେବ। ସେ ଆଶା କରୁଛନ୍ତି ଯେ ଦର୍ଶକମାନେ ଭାରତକୁ ସମର୍ଥନ କରିବେ। ଏ ନେଇ ସାମ୍ବାଦିକ ସମ୍ମିଳନୀରେ ପାଟ୍ କମିନ୍ସ କହିଛନ୍ତି ଯେ ଏହା ଭାରତ ବିପକ୍ଷରେ ଭଲ ହେବ। ଦର୍ଶକ ସେମାନଙ୍କ ସପକ୍ଷରେ ରହିବେ। କିନ୍ତୁ ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। ଆମେ ଜାଣିଛୁ ଭାରତ ଏକ ଶକ୍ତିଶାଳୀ ଦଳ। କିନ୍ତୁ ଆମେ ଭାରତକୁ ପରାସ୍ତ କରିବା ପାଇଁ ଚେଷ୍ଟା କରିବୁ।